ଶୁଣ ମାମୁଁ ଶକୁନି, ପ୍ରତିହିଂସା ବହ୍ନି ଆଜି ହେବ ନିର୍ବାପିତ। ତୁମରି ରଣ କୌଶଳେ ଏକାଗ୍ର ଚକ୍ରବର୍ତ୍ତୀ ହୋଇ ଉଡ଼ାଇବି ବିଜୟ ପତାକା ହସ୍ତିନା କଟକୀ। ପାଣ୍ଡବଙ୍କ ନାମ ଧରା ପୃଷ୍ଠୁ ଲୋପ ହେବ ଆଜି।
ଭଣଜା,
କୁହନ୍ତୁ ମାମୁଁ।
ଦେଖିଲ ତ ମନ୍ତ୍ରୀ ଶକୁନିର କିପରି ଷଡ଼ଯନ୍ତ୍ର? ପାଣ୍ଡବ ମାନଙ୍କ ଆଉ ରକ୍ଷା ନାହିଁ, ବନରେ ବୁଲି ବୁଲି ପ୍ରାଣ ବିସର୍ଜନ କରିବେ ଆଉ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଭଣଜା ତୁମେ। ହଁ।
ନିଶ୍ଚୟ ପାଣ୍ଡବମାନେ ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ଏଇଥର ନିଷ୍କଣ୍ଟକ ରାଜଭୋଗ କରିବ ମୈତ୍ର। ସପ୍ତରଥୀ ସହ ଅନେଶପଦ ଭାଇ ମୋର ସୁଶାନ୍ତରେ କାଳଯାପନ କରିବେ। କିନ୍ତୁ ମାମୁଁ, ଏପର୍ଯ୍ୟନ୍ତ ଦୁଃଶାସନ ଅନ୍ତପୁରୁ ଫେରିଲା ନାହିଁ କାହିଁକି? ଦ୍ରୌପଦୀକୁ ଆଣି ବିବସନ କରାଇଲେ ଲିଭିଯିବ ମୋ ହୃଦୟରୁ ପ୍ରତିହିଂସା ବହ୍ନି।
ଦୁର୍ଯ୍ୟୋଧନ
ରକ୍ଷା କର, ରକ୍ଷା କର ଧର୍ମରାଜ, ବାପା ଦୁଃଶାସନଙ୍କ
ଭାଇ ମୋର, ରକ୍ଷା କର ବାକ୍ୟ। ଅବଳା ଦୁର୍ବଳା ସେ ନିରପରାଧିନୀ, ତାକୁ ସଭାକୁ ଆଣି ଲାଞ୍ଛିତ କରିବା ନୁହେଁ ବିବେକର କର୍ତ୍ତବ୍ୟ। କେଉଁ କ୍ଷତ୍ରିୟ ସେ? ଆଦେଶ ଦିଅନ୍ତୁ ଅଗ୍ରଜ। ଚକ୍ଷୁର ପଲଙ୍କର ମାତ୍ରେ ଭୀଷ୍ମ, ଦ୍ରୋଣ, ଶଲ୍ୟ, ସପ୍ତରଥୀ ଆଦି ଦୁର୍ଯ୍ୟୋଧନର ମୁଣ୍ଡ ମୋଡ଼ି ଫିଙ୍ଗି ଦେବି ଧରଣୀରେ।
ଆଉ ସେଥିପାଇଁ ଏଇ ଧନୁ ହସ୍ତେ ଜାଗ୍ରତ ଅଛି ବୀର ଅର୍ଜୁନ। ଆଦେଶ ଦିଅନ୍ତୁ ଭାଇ, ବାହୁ ଗତିରେ କୌରବ ବଂଶ ଧ୍ୱଂସ କରି ଫିଙ୍ଗି ଦେବି ସାଗର ଗର୍ଭକୁ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ, ନୀରବରେ ବସିଯାଅ, ନୀରବରେ ବସିଯାଅ ଭାଇ।
ଏହିପରି ଶାନ୍ତ ଶାନ୍ତ କହି ଘୋର ଅପମାନ ଭୋଗିବାକୁ ପଡୁଅଛି। ଆଦେଶ କର, ହସ୍ତିନା କୋଟର ଧ୍ୱଂସ କରି ରକ୍ତର ତାଣ୍ଡବ ଛୁଟାଇ ଦେବାକୁ।
ହଁ ଭାଇ, ପ୍ରସ୍ତୁତ ହୁଅ। ଆଜି ଯେ କ୍ରୋଧାଗ୍ନି ମୋର ଧୁ ଧୁ ହୋଇ ଜଳି ଉଠୁଛି, ଆଉ ସେ ବନିଶିକା ନିର୍ବାପିତ ହେବ ନାହିଁ।
ସାବଧାନ ଭୀମ,
ନିଜେ ସାବଧାନ ହେବାକୁ ପ୍ରସ୍ତୁତ ହୁଅ ଗର୍ବି ଦୁର୍ଯ୍ୟୋଧନ।
ଦୁଶାସନ।
ରକ୍ଷା କର, ରକ୍ଷା କର ସ୍ୱାମୀ, ବାପା ଦୁଃଶାସନ କବଳରୁ ମତେ ରକ୍ଷା କର, ରକ୍ଷା କର।
ଏ ଦେଖ ଭାଇ, ଅଦୂରରେ ଶୁଭିଯାଏ ଦ୍ରୌପଦୀର କରୁଣା ଚିତ୍କାର। ସେଇ ଡାକରେ ଛାତି ଫାଟି ଯାଉଛି ଭାଇ, ଛାତି ଫାଟି ଯାଉଛି। ସେହି ବିନିମୟରେ ପାଉନା ବାଣ ଗଦା ଚଲାଇବି। ଦେଖିବି, ଦେଖିବି ଏଇ ଭୀମ ହସ୍ତରୁ କିଏ ତାକୁ ରକ୍ଷା, ତାକୁ ରକ୍ଷା।
ଭ୍ରାତୃଦେବ, ତୁମେ ତୁମର ଭାଇମାନଙ୍କୁ ଶାନ୍ତ କରି ବସାଇ ଦିଅ, ନଚେତ୍ ତୁମମାନଙ୍କର ରକ୍ଷା ନାହିଁ।
ପାପୀ ଦୁଃଶାସନ କବଳରୁ ରକ୍ଷା କର।
ଅର୍ଜୁନ, ଆଉ ଅପେକ୍ଷା କାହିଁକି? ଏହି ବାର ଛିଡ଼ାଇଲି ଦୁଶାସନର ମସ୍ତକ। ଦେଖିବି, ଦେଖିବି ଏଇ ଭୀମ ହସ୍ତରୁ କିଏ ତାକୁ ରକ୍ଷା କରି।
ଆସ, ଆସ ନାରୀ, ଛାଡ଼ିଦିଅ, ଛାଡ଼ିଦିଅ ମତେ ପାପୀ ଦୁଃଶାସନ।
ରକ୍ଷା କର ଧର୍ମରାଜ, ରକ୍ଷା କର। ହେ ଧର୍ମରାଜ, ବସିଛ କିପରି ନୀରବ ଦର୍ଶକ ଭଳି? ଆରେ, ଶୁଭୁଛି କିପରି ତମ ସେଇ ନିଷ୍ଠୁର ହୃଦୟ? ଲଜ୍ଜା ଲାଗୁନାହିଁ ସ୍ୱାମୀ? ଆପଣଙ୍କର ଉପସ୍ଥିତ ଥିବା ସତ୍ତ୍ୱେ ଏଇ ପାପବତୀ ହୀନବତୀ ଦୁଃଶାସନ ମତେ ଏଇ କୁରୁସଭା ମଧ୍ୟରେ କରିବ ଦିବସନ। ଆପଣ କିପରି ଏହାକୁ ସହ୍ୟ କରିପାରୁଛନ୍ତି ସ୍ୱାମୀ? କିପରି ସହ୍ୟ କରିପାରୁଛନ୍ତି? ଆରେ, ରକ୍ଷା କର ସ୍ୱାମୀ, ରକ୍ଷା କର। ଏହି ହୀନବତୀ ଦୁଃଶାସନ କବଳରୁ ନିଜ ପତ୍ନୀର ସମ୍ମାନକୁ ରକ୍ଷା କରନ୍ତୁ ସ୍ୱାମୀ, ରକ୍ଷା କରନ୍ତୁ।
ଯଜ୍ଞସେନୀ, କହ ନାହିଁ ଧିକାର ବଚନ। ତୁମ କପାଳରେ ବି ଯାହା କରିଛି ଲିଖନ, ତା ଆମ୍ଭେ ପାଞ୍ଚ ଭାଇ କରିଦେବୁ ଆନ।
ସ୍ୱାମୀ,
ଯା ସତୀ।
ସ୍ୱାମୀ, ହେ ଧନଞ୍ଜୟ, ହେ ଧନଞ୍ଜୟ, ବସିଛ କିପରି ନୀରବ ହୋଇ? ଆରେ, ସାମାନ୍ୟ ଶାସକ ଶିଶୁ ହୋଇ ଏହି ସିଂହର ଘରଣୀକୁ କୁରୁସଭା ମଧ୍ୟରେ ଦେବ କରିବ ଦୁର୍ବସନା। ଲକ୍ଷେ ରାଜା ସମ୍ମୁଖରୁ ଆଣିଥିଲେ ଲାଖ ପିନ୍ଧି ମତେ, ବର୍ତ୍ତମାନ ନାହିଁ କି ସେ ପୌରଷ ତୁମ୍ଭର? ଦେଖେ ପ୍ରିୟ କଷ୍ଟ ଏହି କୁରୁସଭା ମଧ୍ୟରେ ନମ୍ର ମାଥ କରିଛ ବସନ। ସ୍ୱାମୀ, ହାତ ଧରି ବିନୀତ ଅନୁରୋଧ କରୁଛି ସ୍ୱାମୀ, ନିଜ ପତ୍ନୀର ସମ୍ମାନକୁ ରକ୍ଷା କର। ସ୍ୱାମୀ,
ଯାଜ୍ଞସେନୀ,
ସ୍ୱାମୀ,
କୁହ ନାହିଁ ଧିକାର ବଚନ,
ସ୍ୱାମୀ,
ଜାଣି ନାହ ଅର୍ଜୁନର ଶକ୍ତି। ତିଳେ ମାତ୍ର ଆଜ୍ଞା ଦିଅନ୍ତେ ଧର୍ମରାଜ, ନିମିଷକେ ଉଡ଼ାଇ ଦିଅନ୍ତି କୌରବ ସୈନ୍ୟକୁ।
ସ୍ୱାମୀ,
କିନ୍ତୁ ଆଜ୍ଞା ନାହିଁ ଭାଇଙ୍କର। ସଖୀ, କାନ୍ଦି ଆଉ କନ୍ଦାଅନି ପାଣ୍ଡବ ବାହିନୀ।
ସ୍ୱାମୀ, ଚାଲି ଯାଅ ସ୍ୱାମୀ, ଚାଲି ଯାଅ। ହେ ମଧ୍ୟମ, ହେ ମାତୃନନ୍ଦନ, ହେ ମାତୃନନ୍ଦନ, ବସୁଛ କିମ୍ପା ନିର୍ବାକେ? ଆରେ ଧରିଥିଲେ କୁନ୍ତା ମୁଣ୍ଡ ଏ ମେଦିନୀ ପୁଣି କମ୍ପମାନ, ବର୍ତ୍ତମାନ ନାହିଁ କି ସେଇ ସାହସ ତୁମ୍ଭର? ଦେଖି ପ୍ରିୟ କଷ୍ଟ ନମ୍ର ମାଥେ ଗୁରୁ ସଭା ମଧ୍ୟରେ ବସିଅଛ ସ୍ୱାମୀ। ଆରେ ଦେଖ, ଦେଖ ତମ ବଳ ବୀର୍ଯ୍ୟ, ସତ ଦେଖ ପୁଣି ତମ ସେଇ କୁନ୍ତ ମଧ୍ୟ ପତ୍ନୀର ମହତ୍ଵ, ଦେଖ ପୁଣି ତମ ସେଇ ମନ୍ତ୍ରୀ ପତ୍ତ। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ଏଇ ଦୁଃଶାସନ ହସ୍ତରୁ।
ଯାଜ୍ଞସେନୀ, କୁହ ନାହିଁ ଧିକାର ବଚନ, ଜାଣି ନାହ ନକୁଳର ଶକ୍ତି।
ସ୍ୱାମୀ,
ଏଇ ଗୀତରେ ଦିଅନ୍ତି ମୁଁ ଫିଙ୍ଗି, ଚଳିଯାଅ ମୋ ପାଶରୁ ତୁହି, ନ ରକ୍ଷା କରିପାରିବି ତୁମ୍ଭକୁ।
ଚାଲିଯାଅ, ଚାଲିଯାଅ ସ୍ୱାମୀ। ହେ ସହଦେବ, ବସିଛ କିପରି ନୀରବ ହୋଇ? ସହୁଛି କିପରି ତମ ସେଇ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣୀ। ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର ନିଜ ପତ୍ନୀର ସତୀତ୍ୱକୁ। ଆରେ ସଭା ମଧ୍ୟରେ ଥାଇ ପଞ୍ଚ ସ୍ୱାମୀ, ଏଇ ମତେ ଦୁଃଶାସନ କରିବ ମତେ ଏଇ ଦିବସ ନା। ସ୍ୱାମୀ, କିପରି ସହ୍ୟ କରିପାରୁଛନ୍ତି ସ୍ୱାମୀ? କିପରି ସହ୍ୟ କରୁଛନ୍ତି ଏଇ ନିଜ ପତ୍ନୀର ନିର୍ଯାତନାକୁ? ତମ ପାଦ ଧରି ବିନୀତ ଅନୁରୋଧ କରୁଛି ସ୍ୱାମୀ, ବିନୀତ ଅନୁରୋଧ କରୁଛି, ରକ୍ଷା କର, ରକ୍ଷା କର ଏଇ ଦୁଃଶାସନ ହସ୍ତରୁ।
ଯାଜ୍ଞସେନୀ, କୁହ ନାହିଁ ଧିକାର ବଚନ, ଏସବୁ ଶକୁନିର କଳ୍ପିତ କଳ୍ପନା। ସଭା ସ୍ଥଳେ ହେଲେ ଅପମାନ, ମରିବେ କୌରବ। ଚଳି ଯାଅ ବୃକୋଦର ପାଶେ, ପାରିଲେ ରଖିବେ ସେ ତୁମ ମାନ ସମ୍ମାନ।
ଚାଲିଯାଅ ସ୍ୱାମୀ।
ପାଣ୍ଡବ ଦେଖି ତୁୟା କଷ୍ଟ ବସିଛ କିପରି ନୀରବ ହୋଇ? ଆରେ, ଜୀବିତ ଥାଇ ମୋର ପଞ୍ଚ ସ୍ୱାମୀ କିପରି ବସିଛ ନୀରବ ହୋଇ? ତୁମେ ପୁଣି ମହାବଳିଆର ମାରିଅଛ କେତେ ରାକ୍ଷସ। ବର୍ତ୍ତମାନ ନିଜ ପତ୍ନୀର ରକ୍ଷା କରିବା ପାଇଁ ନାହିଁ ତୁମର ସାହସ। ଆରେ ଦେଖ ତୁମେ, ଦେଖ ତମ ବଳ ବୀର୍ଯ୍ୟ, ଦେଖ ତମ ଶୁଣି କ୍ଷତ୍ରିୟ କୂଳ। ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର। ଆପଣ ମୋର ଶେଷ ଭରସା ସ୍ୱାମୀ। ଏହି ହୀନମତି ଦୁଃଶାସନ କବଳରୁ ନିଜର ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ଯାଜ୍ଞସେନୀ, କୁହ ନାହିଁ ଧିକାର ବଚନ। ଭୀମ ଆଜି ମୂକ ବଧିର ପାଷାଣ, ନାହିଁ ବଳ ଭୀମ ଅଙ୍ଗେ ଆଜି।
ସ୍ୱାମୀ,
ଆଉ ଅଛି ଶାନ୍ତି ଯାହା ଧର୍ମରାଜା, ଦେଖନ୍ତୁ ଦେଖନ୍ତୁ ସେ ନେତ୍ରପାତ କରି। ଦିଅ ସତୀ, ସତୀ ଅଭିଶାପେ ଜଳି ଯାଉ ପାଣ୍ଡବ ବାହିନୀ। କାନ୍ଦି ଆଉ କନ୍ଦାଅନି ମୋତେ, ନାହିଁ ଆଜ୍ଞା ରଖିବାକୁ ତୋତେ। ଡାକ ତୁମ ସେଇ ଦୀନବନ୍ଧୁକୁ, ପାରିଲେ ରଖିବ ସତୀର ମର୍ଯ୍ୟାଦା।
ଚାଲିଯାଅ ତୁମେ। ଆରେ କ୍ଷତ୍ରିୟ ଶାର୍ଦ୍ଦୂଳ, ତୁମେ ବୀର ବୃକୋଦର, ବଜ୍ରପାତ ଗୃହ କିମ୍ବା ତୁମ୍ଭ ଶିରେ। ହେ ପ୍ରଭୁ, ଆଉ କାହାକେ କରିବି ନିବେଦନ? ଥାଇ ମୋର ପଞ୍ଚ ସ୍ୱାମୀ, କେହି ମଧ୍ୟ ଜଣେ ନହେଲେ ସହାୟ। ହେ ପିତାମହ ଭୀଷ୍ମ, ପାଣ୍ଡବ ମାନେ ତୁମକୁ ପିତୃବ୍ୟ ଆସନରେ ବସାଇଥିବାରୁ ପିତୃବ୍ୟ ବୋଲି ନାମକରଣ ହୋଇଛି ଆପଣଙ୍କର। ଆପଣଙ୍କ ଭଳି ଜଣେ ନ୍ୟାୟବନ୍ତ ପୁରୁଷ ଏଇ କୁରୁସଭା ମଧ୍ୟରେ ଥାଉ ଥାଉ କିପରି ସହ୍ୟ କରୁଛନ୍ତି ଏ ଅନ୍ୟାୟର ସ୍ରୋତକୁ? ଆପଣ ଏଇ କୁରୁସଭା ମଧ୍ୟରେ ରହୁଥାଉ ଏହି ମତେ ଦୁଃଶାସନ କରିବ ମତେ ଦିବସନା। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ହେ ପିତାମହ, ରକ୍ଷା କର।
ଅଭିଶାପ ଦିଅ ସତୀ, ଅଭିଶାପ ଦିଅ ସତୀ। ଅଭିଶାପ ଧ୍ୱଂସ ହୁଏ କୁରୁବଂଶ, ସତୀ ଅଭିଶାପରେ ଧ୍ୱଂସ ହୁଏ ହସ୍ତିନା ନଗର। ଧିକ ଧିକ ଏ ପିତାମହ ଭୀଷ୍ମର ଜୀବନ। ଫାଟିଯା, ଫାଟିଯା ରେ ବସୁଧା, ସତୀ ଅଭିଶାପରେ ଛିଡ଼ି ପଡୁ ଆକାଶ, ରସାତଳକୁ ଯାଉ ଏ ପୃଥିବୀ। ଏ ପିତାମହ ଭୀଷ୍ମ ଆଜି ନିରୁପାୟ ସତୀ, ଏ ପିତାମହ ଭୀଷ୍ମ ଆଜି ନିରୁପାୟ। ଡାକ, ଡାକ ସତୀ, ସେଇ ସଖା ଶ୍ରୀକୃଷ୍ଣଙ୍କୁ ଡାକ, ପାରିଲେ ରଖିବେ ସତୀରେ ମର୍ଯ୍ୟାଦା ତୁମର।
ଚାଲିଯାଅ, ଚାଲିଯାଅ ଏ ପିତାମହ। ଦେଖ ତୁମେ, ଦେଖ ତମ ବଳ ବୀର୍ଯ୍ୟ, ଦେଖ ପୁଣି ତମ ସେଇ ପିତା ମାତା। ହେ ଗୁରୁଦ୍ରୋଣ, ସମସ୍ତ ଅସ୍ତ୍ର ଶସ୍ତ୍ରରେ ଆପଣ ଦିଗ୍ବିଜୟୀ। ଆପଣଙ୍କ ଭଳି ଜଣେ ନ୍ୟାୟବନ୍ତ ପୁରୁଷ ଥାଉ କିପରି ସହ୍ୟ କରିପାରୁଛନ୍ତି ଏ କୁଳବଧୂର ନିର୍ଯାତନା? ରକ୍ଷା କରନ୍ତୁ ହେ ଗୁରୁଦେବ, ତୁମକୁ ମୁଁ ଭିକ ମାଗୁଛି। ନିଜ କୁଳବଧୂର ସତ୍ୟକୁ ଆପଣ ରକ୍ଷା କରନ୍ତୁ।
ସବୁ ନୀରବରେ ସହିବାକୁ ହେବ ସତୀ, କାରଣ ଆମେ ପରା ପରାନ୍ନ ଭୋଗୀ।
ନଚେତ୍ ସହ୍ୟ କରିପାରିନଥାନ୍ତା ଏହି ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ, ଆଉ ସହ୍ୟ କରିପାରିନଥାନ୍ତା ଏହି ଅନ୍ୟାୟ ଅତ୍ୟାଚାର। ମୁଁ ନିରୁପାୟ ସତୀ, ମୁଁ ନିରୁପାୟ।
ଦେଖ ଦେଖ ଗୁରୁଦେବ, ଦେଖ ଆପଣଙ୍କ ନ୍ୟାୟ ବିଚାର। ହେ ପ୍ରଭୁ, ଆଉ କାହାକେ କହିବି ନିବେଦନ? ଏହିପରି ମହାମାନ୍ୟ ସଭାରେ ଏହିପରି ମହାପୁରୁଷମାନେ ଉପସ୍ଥିତ ଥିବା ସତ୍ତ୍ୱେ କେହି ମଧ୍ୟ ଚେଷ୍ଟିତ ନୁହନ୍ତି ରକ୍ଷା କରିବା ପାଇଁ କୁଳବଧୂର ସତୀତ୍ୱକୁ। ସଭିଏଁ ଚାହିଁ ରହିଛନ୍ତି ଦେଖିବା ପାଇଁ କୁଳବଧୂର ଏଇ ଲଙ୍ଗଳା ଶରୀରକୁ। ହେ ପ୍ରଭୁ, ହେ ଆର୍ତ୍ତନାଶର ଦୀନବନ୍ଧୁ, ହେ ପତିତ ପାବନ, ଆପଣ ହିଁ ମୋର ଶେଷ ସାହା ଭରସା ପ୍ରଭୁ। ଆପଣ ଯଦି ନ ରଖିବେ ଏଇ ସତୀର ସତୀତ୍ୱକୁ, ତେବେ କରୁଛି ସତ୍ୟ, ନିଶ୍ଚୟ ହାରିବି ମୁଁ ଏଇ ତୁଚ୍ଛ ଜୀବନକୁ। ରକ୍ଷା କର ନାରାୟଣ, କେଉଁଠାରେ ଅଛ ରକ୍ଷା କର ପ୍ରଭୁ, ରକ୍ଷା କର ଏଇ ସତୀତ୍ୱକୁ ମୋର।
କାନ୍ଦ ନାହିଁ ସତୀ, କାନ୍ଦ ନାହିଁ ତୁମେ। ଡାକ ସତୀ, ଡାକ ତୁମେ ସେହି ନାରାୟଣକୁ ଡାକ, ପାରିଲେ ରକ୍ଷା କରିବେ ସତୀର ମର୍ଯ୍ୟାଦା।
ମାମାଶ୍ରୀ, ରକ୍ଷା କରିବେ ଶ୍ରୀକୃଷ୍ଣ ନାରାୟଣ। ଦୁଶାସନ, ବିଳମ୍ବରେ ନୁହେଁ ପ୍ରୟୋଜନ। କର ଶୀଘ୍ର ଦ୍ରୌପଦୀର ବସ୍ତ୍ର ଉଲଗ୍ନ। ଦେଖନ୍ତୁ ଦେଖନ୍ତୁ ସକଳ ରାଜନ, ସତୀ ଦ୍ରୌପଦୀର ଜାନୁ ଜାନୁବନ। ଆସ ନାରୀ, ଖୋଲି ଦିଅ ତୋର ବସ୍ତ୍ର। ଦେଖନ୍ତୁ ଦାଦା ବୃନ୍ଦ, ତୋର ଜାନୁ ଯୌବନ। ଆସ।
ଡାକ ହେ ଶ୍ରୀହରି, ଡାକୁଛି ଆତୁରେ ପୁରୁଷ ବସ୍ତୋଳି ଲାଜରେ ମୁଁ
ବିଶ୍ୱକର୍ତ୍ତା ହେ କେଶବ, ଧର୍ମ ସଂସ୍ଥାପନାର୍ଥାୟ ତୁମେ ଅନନ୍ତ ଦେବ। କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
କିଏ ଭୂତ? କଳା ଭୂତ?
ନା ନା, ମୁଁ ଭୂତ ନୁହେଁ, ମୁଁ କୌରବମାନଙ୍କ ଯମ।
କିଏ ଡାକିଲା ତୁମ୍ଭକୁ?
ଡାକିଛି ମୋର ପ୍ରିୟ ସଖା କୃଷ୍ଣ, ଆଉ ବେଶୀ ଆକୁଳ ଡାକିଛି ପାପୀ ଦୁଶାସନ।
ମୁଁ କାହିଁକି ଡାକିଛି ଜାଣୁ? କଣ ତୋ ବେଦର ଫୁଲ ଚନ୍ଦନ ଦେବା ପାଇଁ।
ଏହିପରି ଦିନେ ଡାକିଥିଲେ ରାବଣ, କୁମ୍ଭକର୍ଣ୍ଣ, ମୁରା ଦାରୁଣ ଏବଂ ଦୁର୍ଯ୍ୟୋଧନ, ଆଉ ଏଇ କ୍ଷଣେ ଦୁଶାସନ। କାହିଁକି ଜାଣିଛ? କାହିଁକି ଜାଣିଛ? ସେମାନଙ୍କର ନାମ ଏ ଧରାରୁ ଲିଭାଇ ଦେବାକୁ। ଆସ ଆସ ସତୀ, ଆସ ମୋ ପାଖକୁ ଆସ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହୀନମତି ଦୁର୍ଯ୍ୟୋଧନ, ଦର୍ପାନ୍ଧନର ବାସୁଳ, ଭାବିଛୁ ମାନସେ କରିବ ଯଦି ବସନ ପାଇବୁ ତୁ ଶାନ୍ତି। ଆରେ ମାତୃ ସମ ପରନାରୀ ମୁହିଁ, ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ତେବେ ସୁନିର୍ବାଚ୍ୟ ମରଣ ତାହାର। କାଳ ଭୁଜଗିରି ମୁଖୀ ନିକ୍ଷେପି ପୟର ଆଶା ଲବ୍ଧି ହୁଅ ସ୍ୱାର୍ଥପର ସ୍ୱାର୍ଥବାଦୀ ଘନ୍ୟ ତୁମେ ପୁଣି ଅପାଣ୍ଡୁ କବୀର। ଦେଖ ସତ ଦେଖ ତମ ରାଜପଣ ନୀତି, ସତ ଦେଖ ତମ ରାଜପଣ ନୀତି। ମନେ ରଖ, ମନେ ରଖରେ ପାପୀ ଦୁଶାସନ, ଯେଉଁ ହସ୍ତ କେଶକୁ କରି ତୁମର ଆକର୍ଷଣ, ତୋର କଲିଜା ରକ୍ତ ବିନା କେବେ ମଧ୍ୟ ନ ବାନ୍ଧିବ ଏଇ ପାଞ୍ଚାଳି ବେଣୀ। ସେ ପର୍ଯ୍ୟନ୍ତ ରହିଲା ମୁକୁଳା କେଶ ମୋର। ହଁ ହଁ, ନିଶ୍ଚୟ ତୋର ରକ୍ତ ବିନା କେବେ ମଧ୍ୟ ପାଞ୍ଚାଳି ନ ବାନ୍ଧିବ ବେଣୀ। ଏହା ରହିଲା ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ପଡ଼ିଗଲା, ଜଳିଗଲା, ରକ୍ଷା କର, କିଏ ଜଣେ ରକ୍ଷା କର। ହସ୍ତିନା ନଗରୀ ପୋଡ଼ି ଜଳି ଧ୍ୱଂସ ହୋଇଗଲା। ମହାରାଜ, ରକ୍ଷା କର, ରକ୍ଷା କର।
ଆଉ ଚାହୁଁଛ କଣ ଭଣଜା? ହସ୍ତିନା ଜଳି ପୋଡ଼ି ଧ୍ୱଂସ ହୋଇଗଲାଣି। ଶୀଘ୍ର ଚାଲ, ପ୍ରଜାଙ୍କୁ ଉଦ୍ଧାର କରିବା। ଏ ହଉଛି ପ୍ରଜାଙ୍କର କରୁଣା ଚିତ୍କାର।
କି ବିଷମ ସମସ୍ୟା ଆସି ହେଲା ଉପସ୍ଥିତ। ଅକସ୍ମାତ ଅଗ୍ନି ଲାଗେ ସାରା ରାଜ୍ୟ ବାତ୍ତରେ ଯାଉଛି। ଯାଅ ଯାଅ, ପ୍ରଜାମାନଙ୍କୁ ଉଦ୍ଧାର କର।
କିଏ ରାଣୀ?
ଲଜ୍ଜା ନାହିଁ ରାଣୀ? ମହାମାନୀ ଦୁର୍ଯ୍ୟୋଧନଙ୍କର ଅର୍ଦ୍ଧାଙ୍ଗିନୀ ହୋଇ ଏଇ ଉଲଗ୍ନ ବେଶରେ ଆସିଛ ସଭା ସ୍ଥଳକୁ, ତମକୁ ଅନ୍ୟସ୍ତ୍ର ମିଳିଲା ନାହିଁ।
କୁଳକ୍ଷୟ ମାମୁଁ, ତୁମେ ମୋର ବଂଶ ଧ୍ୱଂସ କରିବାକୁ ଚକ୍ରାନ୍ତ ନିର୍ମାଣ କରିଛ। ମୋତେ ହତଭାଗିନୀ ରୂପେ ଶୋଧିତ କରିବାକୁ ତୁମର ଇଚ୍ଛା। ଗୋଟିଏ ସତୀ ନାରୀକୁ ରାଜସଭାରେ ଲାଞ୍ଛିତ। ଧିକ୍କ ଧିକ୍କ ତୁମ ବିବେକ, ଶତ ଧିକ୍କ କରେ ମୁଁ ତୁମକୁ।
ଶୁଣୁଛ, ଶୁଣୁଛ ଭଣଜା, ଭଣଜା, ଭଣଜା?
ରାଣୀ, ତୁମେ ଏ ସ୍ଥାନକୁ ଆସିଲ କାହିଁକି? କାହିଁକି?
ମୁଁ ଏଠାକୁ ଆସିଲି କାହିଁକି? ତୁମେ ଯେ ନିର୍ବୋଧ, ତୁମରି ପ୍ରକୃତି ମୋତେ ଏଠାକୁ ଟାଣି ଆଣିଛି।
ରାଣୀ, ତୁମେ ଏ ଜାଗା ଛାଡ଼ି ଚାଲିଯାଅ। ରାଣୀ, ତୁମେ ଜାଗା ଛାଡ଼ି ଚାଲିଯାଅ।
ଯିବି କେଉଁ ଆଡ଼େ? ଅଗ୍ନି ଲାଗି ସାରା ରାଜ୍ୟ ପାଉଁଶରେ ପରିଣତ ହେଲା।
ରାଣୀ, ତୁମେ ସେହି ଅଗ୍ନିରେ ପୋଡ଼ି ଜଳି ଭସ୍ମ ନ ହୋଇ ଏଠାକୁ ଉଲଗ୍ନ ଅବସ୍ଥାରେ ଆସିଅଛ କଣ ମୋତେ ଅପମାନ ଦେବାକୁ?
ତୁମରି ସକାଶେ ସ୍ୱାମୀ, ତୁମରି ସକାଶେ ଏଇ ଦଶା।
ରାଣୀ, ଶୁଣ ରାଣୀ, ମୁଁ ହଉଛି ମହାମାନୀ ଦୁର୍ଯ୍ୟୋଧନ, ଯାହାକୁ ମାନ ଗୋବିନ୍ଦ କହନ୍ତି। ଏ ମାନ ଗୋବିନ୍ଦ ଜୀବନରେ କେବେ କାହାରି କ୍ଷମା ଭିକ୍ଷା କରିନି କି କରିବ ନାହିଁ।
ଯାଅ ଯାଅ ସ୍ୱାମୀ, ସେଇ ସତୀପାଦ ଧରି କ୍ଷମା ମାଗିନିଅ ସ୍ୱାମୀ, କ୍ଷମା ମାଗ।
କ୍ଷମା ଭିକ୍ଷା? ଥରେ ତ କହିଲି ରାଣୀ, ଜୀବନରେ ବଞ୍ଚିଥିବା ଯାଏଁ ଏ ମହାମାନୀ ଦୁର୍ଯ୍ୟୋଧନ କାହାରି ଆଗରେ ମସ୍ତକ ନୁଆଇଁ ନାହିଁ କି ନୁଆଇବ ନାହିଁ।
ତାହେଲେ ଭାବିଛ କଣ ମତେ ବିଧବା କରିବ?
ଶୁଣ ରାଣୀ, ତୁମେ ବିଧବା ହେବା ପୂର୍ବରୁ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ଶୁଣ ଶୁଣରେ ପାପମତି ଦୁର୍ଯ୍ୟୋଧନ, ଯେଉଁ ଅପମାନ ଦେଇଛୁ ପାଣ୍ଡବେ ତାହାର ଦିନେ ନା ଦିନେ ଭୀମ ଗଦା କରତି। ପୃଥିବୀର ସମସ୍ତ ଶକ୍ତି ଆସି ଦିଏ ପାଣ୍ଡବ ବିପକ୍ଷେ, ତଥାପି ବି ବୀର ଶୂନ୍ୟ ଶୂନ୍ୟ କରିବି ମୁଁ ଧରିବି।
ସାବଧାନ ଭୀମ, ଗଦା ତୋର କରିବି ମୁଁ ଚୂର୍ଣ୍ଣ।
ଶୁଣ ଶୁଣରେ ପାପମତି ଦୁଶାସନ, ଯେଉଁ ହସ୍ତ ଧରିଥିଲୁ କୃଷ୍ଣଙ୍କର ମୁକୁଳିତ କେଶ, ସେହି ହସ୍ତ ରକ୍ତରୁ କଲିଜାରୁ ରକ୍ତ ଦେଲେ ଆଣି କରିବି ମୁଁ ମହାସତୀ ଯାଜ୍ଞସେନୀର ବେଣୀ ବନ୍ଧନ। ଏହା ମୋର ରକ୍ତ ଶପଥ। ହଁ ହଁ ହଁ, ଏହା ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।
ପ୍ରତିଜ୍ଞା, କୌରବ ବଂଶ ଧ୍ୱଂସ କରି ପାଣ୍ଡବଙ୍କ ନାମ ରଖିବି ଅକ୍ଷୁଣ୍ଣ। ସାକ୍ଷୀ ଥାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସାକ୍ଷୀ ଥାଅ ହର, ବ୍ରହ୍ମା, ଦିଗପାଳ, ସାକ୍ଷୀ ଥାଅ ଦଶ ଦିଗପାଳ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତଙ୍କୁ ସାକ୍ଷୀ ରଖି କରୁଛି ପ୍ରତିଜ୍ଞା, କୌରବ ବଂଶ ଧ୍ୱଂସ କରି ପାଣ୍ଡବଙ୍କ ନାମ ରଖିବି ଅକ୍ଷୁଣ୍ଣ। ଏହା ମୋର ରକ୍ତର ଶପଥ। ହଁ, ଏହା ମୋର ରକ୍ତର ଶପଥ।
ମୁଁ ମଧ୍ୟ ଧର୍ମରାଜଙ୍କ ଆଗରେ ପାଦ ଛୁଇଁ ଶପଥ କରୁଛି, ଏହି ମୋର ପୃଥିବୀ ଭାର କୁନ୍ତ ମୁନରେ ସପ୍ତରଥିକି କରିବି ନିଛିନ୍ନ। ଏହା ମୋର ହେଉଛି ରକ୍ତ ଶପଥ। ରକ୍ତ ଶପଥ। ହଁ, ରକ୍ତ ଶପଥ।
ମୁଁ ମଧ୍ୟ ଧର୍ମରାଜଙ୍କର ପାଦ ଛୁଇଁ କରୁଛି ଶପଥ, ଏହି ତରବାରୀରେ ମୁଁ ଏହି ସପ୍ତରଥିକି କରିବି ନିହତ। ଏହା ମୋର ରକ୍ତ ଶପଥ। ହଁ, ଏହା ମୋର ରକ୍ତ ଶପଥ।
ମାମାଶ୍ରୀ, ଭାତୃଦେବ ଯୁଧିଷ୍ଠିର ଭାଇ ଯିବେ ବନବାସ। ସିନ୍ଧୁପତି ଜୟଦ୍ରଥ, ଖୋଲି ଦିଅ ଏମାନଙ୍କୁ ରାଜ ପୋଷାକ, କିରତି କୁଣ୍ଡଳ। ଭାତୃଦେବ ଯିବେ 12 ବର୍ଷ ବନବାସ।
ଭଣଜା ଯୁଧିଷ୍ଠିର, ଏ ରାଜ ପୋଷାକ ପିନ୍ଧି ବନକୁ ଯିବା ଆଦୌ ଶୋଭା ପାଏ ନା। ରାଜ ପୋଷାକ ବାହାର କରି ଗେରୁଆ ବସ୍ତ୍ର ପରିଧାନ କରି ବନଗମନ କର ଭଣଜା। ହଁ,
ତୁମେ ଠିକ କହିଛ ମାମୁଁ, ତୁମେ ଠିକ କହିଛ। ଆଉ ଦୁର୍ଯ୍ୟୋଧନ, ଏ ପଞ୍ଚ କଟକରେ ଐଶ୍ୱର୍ଯ୍ୟ ଭୋଗ କର। ମୁଁ ଭାଇ ଭାର୍ଯ୍ୟା ଘେନି ବିଦାୟ ନେଉଛି ବନବାସେ। ଭାଗ୍ୟ ଥିଲେ ସାକ୍ଷାତ ମାତର। ମାମ, ଏ ରାଜକୀୟ ପୋଷାକ ବନବାସ ପାଇଁ ଆଦୌ ଶୋଭା ପାଏନା। କେବଳ ଗେରୁଆ ବସ୍ତ୍ର ବିଭୂଷିତ ହୋଇ ବନବାସ ଯିବା ପାଇଁ ସୁନ୍ଦର। ଥାଅ ଭାଇ, ଭାଗ୍ୟରେ ଥିଲେ ସାକ୍ଷାତ ମାତର।
ଆଉ ସେ ଭାଗ୍ୟ ନଥିବ ଭାତୃଦେବ। ଜୟଦ୍ରଥ, ବିଳମ୍ବ କାହିଁକି? ଶୀଘ୍ର ଖୋଲ ଏମାନଙ୍କୁ ଅଙ୍ଗୁ ରାଜ ପୋଷାକ ଆଉ କିରଟି କୁଣ୍ଡଳ। ଗେରୁଆ ବସ୍ତ୍ର ପରିଧାନ କରି ଭାଇ ଯିବେ ବନବାସ।
ଦୁଃଖରେ କାହାର, ଦୁଃଖରେ କାହାର ଦିନ ସରେ ନା, ନିମିଷକେ ସବୁ ହୁଏ ରେ ଚୁନା। ଦୁଃଖରେ କାହାର ଦିନ ସରେ ନା, ନିମିଷକେ ସବୁ ହୁଏ ରେ ଚୁନା। ଦୁଃଖ ସୁଖ ସବୁ ହୁଏ ରେ ସମାନ, ଦୁଃଖ ସୁଖ ସବୁ ହୁଏ ରେ ସମାନ। ଭାଇ ଚିହ୍ନିଲାନି ଭାଇର ରକ୍ତ। ମହାଭାରତ, ମହାଭାରତ, ସେ ମହାଭାରତ, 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 ସେ ମହାଭାରତ, ସେ ମହାଭାରତ, ମହାଭାରତ, ସେ ମହାଭାରତ। ନିଷ୍ଠୁର ଦୈବ କଲା ଦାଣ୍ଡର ଭିକାରୀ, ସବୁ ଲୁଟି ନେଇଗଲା କଲା ବନଚାରୀ। ନିଷ୍ଠୁର ଦୈବ କଲା ଦାଣ୍ଡର ଭିକାରୀ, ସବୁ ଲୁଟି ନେଇଗଲା କଲା ସର୍ବନାଶ। କପଟ ପଶା ଖେଳରେ ନାହିଁ ରେ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଜାଣି ପାରିଲୁନି କାହାର ଚକ୍ରାନ୍ତ, ଜାଣି ପାରିଲୁନି କାହାର ଚକ୍ରାନ୍ତ, ଚିହ୍ନି ନ ପାରିଲ ନିଜର କ୍ଷତ। ମହାଭାରତ, ମହାଭାରତ, ସେ ମହାଭାରତ, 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 ସେ ମହାଭାରତ, ସେ ମହାଭାରତ, ମହାଭାରତ, ସେ ମହାଭାରତ।
ନମସ୍ତେ। ନିଷ୍କଣ୍ଟକ ଆଜି ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ ସପ୍ତରଥୀ ସହ ଅନେସ୍ପଦ ଭାଇ ମୋର ସୁଶାନ୍ତରେ କାଳ ଯାପନ କରେ। ତେବେ ଚାଲନ୍ତୁ ମାମୁଁ, ଚାଲନ୍ତୁ।